କହନ୍ତିନି, ଯେଉଁମାନେ ନିଜ ଶରୀର ଉପରେ ଅତ୍ୟାଚାର କରନ୍ତି ତାଙ୍କ ରୋଗ ତ ଦେଖାଯାଏ। ଯେମିତି କିଏ ମଦ ପିଇଲା ତ ତା ଲିଭର ଫେଲ୍ ହେଇଗଲା, ପିଣ୍ଟୁ ନନ୍ଦ, ବୁଝୁଛି? କିଏ ସପୋଜ ସିଗାରେଟ୍ ସ୍ମୋକିଂ କରୁଛି, ତା ହାର୍ଟ ଫେଲ୍ ହେଇଗଲା, ବୁଝୁଛି? ଏମାନଙ୍କୁ ତ କୁହାଯାଏ କ'ଣ? Active killer. Actively ନିଜେ ବଡିକୁ କନଜ୍ୟୁମ୍ କରନ୍ତି ଏବଂ ତାଙ୍କ ବଡିର ଅର୍ଗାନର ଡ୍ୟାମେଜ୍ କରନ୍ତି। କାହା କିଡ଼ନୀ ଖରାପ ହେଇଗଲା, କାହା ଲିଭର ଖରାପ ହେଇଗଲା, ଏମିତି ହେଇଗଲା। ପାସିଭ୍ କିଲର କିଏ ନା ଯେଉଁମାନେ ନିଜର ଥଟ୍ ଲେବୁଲରେ ନିଜକୁ ଡ୍ୟାମେଜ୍ କରନ୍ତି। କିଏ କ'ଣ ଗୋଟେ କଲା, ସେଇ ଚିନ୍ତାରେ ସେମାନେ ରହିଲେ, ମୋ ସହିତ ତୁ ଏମିତି କରିଦେଲୁ। କିଏ କ'ଣ ଗୋଟେ କହିଦେଲା, ତାକୁ ଓଲଟେଇକି ତ କହିପାରିଲେନି, କିନ୍ତୁ ସେଇ ଥଟ୍ଟା ମାଇଣ୍ଡରେ ରହିଗଲା କି ସେ ମୋତେ ଏମିତି କହିଦେଲା। ସେଇ କଥାକୁ ନେଇକି ସେ 15 ଦିନ ମାସେ ଚିନ୍ତା କଲା। ତା ଫଳରେ କ'ଣ ହେଲା ନା ତା ବ୍ଲଡ଼ ପ୍ରେସର ହାଇ ହେଇଗଲା, ଡାଇବେଟିସ୍ ବଢ଼ିଗଲା, କୋଲେଷ୍ଟ୍ରଲ୍ ବଢ଼ିଗଲା। ଏସବୁ ଜିନିଷ ଗୁଡ଼ା ପାସିଭ୍ କିଲର ବୋଲି କହନ୍ତି। ଆଉ ଆକ୍ଟିଭ୍ କିଲର ତ ହେଲେ ଜାଣୁଥିବେ ଏଇ ଯୋଗୁଁ ଏଇଆ ହେଲା। ପାସିଭ୍ କିଲରର ରିଜିନ୍ ଆମେ ଫାଇଣ୍ଡ ଆଉଟ୍ କରିପାରିବାନି। କ୍ୟାନ୍ସର ଭଳିଆ ବଡ଼ ରୋଗର ବି ଅଧିକାରୀ ପାସିଭ୍ କିଲର ବେସିକାଲି ଥାନ୍ତି, ଯେଉଁମାନେ ନିଜେ ହିଁ ଜାଣିନଥାନ୍ତି, ନିଜକୁ ସେମାନେ ଅଜାଣତରେ ହତ୍ୟା କରୁଥାନ୍ତି, ବୁଝିହେଉଛି? ସେମାନେ ଡିପ୍ରେସନ୍, ଏନ୍ଜାଇଟି, ଯେଉଁ ଯେତିକି ସବୁ ମାନସିକ ବେମାରୀ ବି ଅଛି, ତାର ବି ଶିକାର ହୁଅନ୍ତି। ବେସିକାଲି କୌଣସି ବି ଏକ ରୋଗ ଯାହା ଆପଣଙ୍କ ବଡ଼ିରେ ଲଙ୍ଗ୍ ଟାଇମ୍ ପାଇଁ ଆସିବାକୁ ଯାଉଛି, ସିଏ ସର୍ଟ ଟର୍ମରେ କ୍ରିଏଟ୍ ହୁଏନି। ଆଜି ଭାବିଦେଲେ ଆଉ ଆଜି ହିଁ ସୁଗାର ବାହାରିଗଲା କି କାଲି ଷ୍ଟ୍ରେସ୍ ନେଇଗଲି, ପରଦିନ ବ୍ଲଡ଼ ପ୍ରେସର ବାହାରିଗଲା, ଏମିତି ହୁଏନି। ପାସିଭ୍ କିଲର ମାନେ କ'ଣ କରନ୍ତି ନା ବେସିକାଲି କଣ୍ଟିନ୍ୟୁଅସଲି ଗୋଟେ ଥଟ୍କୁ ମାସ ମାସ ଧରିକି, ବର୍ଷ ବର୍ଷ ଧରିକି ମନ ଭିତରେ କ'ଣ କରନ୍ତି ନା ପାଳନ କରନ୍ତି। ଆଣ୍ଡ ତାର ପ୍ରଭାବଟା ଶରୀର ଉପରେ ଲଙ୍ଗ୍ ଟାଇମ୍ ପାଇଁ ପଡ଼େ। ଆପଣ ଯେତିକି ଲଙ୍ଗ୍ ଟାଇମ୍ ପାଇଁ ଷ୍ଟ୍ରେସ୍ ନେବା ଆରମ୍ଭ କଲେ, ଆପଣ ସେତିକି ଲଙ୍ଗ୍ ଟାଇମ୍ ପାଇଁ ତାର ଫଳାଫଳ ବି ପ୍ରସ୍ତୁତ ଥିବେ।